ହ୍ୟାଲୋ, ହାଇ, ନମସ୍କାର। ମୁଁ ସୁଶ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ୱିଥ୍ ସୁଶ୍ରୀକୁ। ଆଜି ଆମେ ପଢ଼ିବା ସମାସ ଉପରେ। ସମାସ କ'ଣ, କେତେ ପ୍ରକାରର, ପୁରା କମ୍ପ୍ଲିଟ୍ ଏକ୍ସପ୍ଲାନେସନ୍ ସହିତ ସର୍ଟ ଟ୍ରିକ୍, ତା ସହିତ ହ୍ୟାଣ୍ଡ ରିଟେନ୍ ନୋଟ୍ ଆପଣ ଏଇ ଭିଡ଼ିଓରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ପରସ୍ପର ସମ୍ପର୍କ ରହିଥିବା ଏକାଧିକ ପଦକୁ ସଂକ୍ଷିପ୍ତ କରିବା ହିଁ ସମାସ। ଏଇଠି ଗୋଟେ ଲାଇନ୍ ମନେ ରଖିଥାନ୍ତୁ, ପଦଗୁଡ଼ିକୁ ସଂକ୍ଷିପ୍ତ କରିବାକୁ ହିଁ ସମାସ କୁହାଯାଏ। ଏକାଧିକ ପଦକୁ କେତେ ପ୍ରକାର ନା 6 ପ୍ରକାରର। କ'ଣ କ'ଣ? ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ। ତ ପ୍ରଥମେ ଆମେ ପଢ଼ିବା ତତ୍ପୁରୁଷ ସମାସ କ'ଣ ନା ତତ୍ପୁରୁଷ ସମାସରେ ଟ୍ରିକ୍ ହେଉଛି ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି। ଦ୍ୱିତୀୟା ଠାରୁ ସପ୍ତମୀ ବିଭକ୍ତି ଯଦି ଆପଣ ଦେଖିବା ପାଇଁ ପାଉଛନ୍ତି, ତାହେଲେ ସେ ତତ୍ପୁରୁଷ ସମାସ ହେବ। ଯେମିତିକି ଏକ୍ଜାମ୍ପଲ୍ ସହିତ ମୁଁ ବୁଝେଇବି ନା, ଦ୍ୱିତୀୟା ତତ୍ପୁରୁଷ ସମାସ, ତୃତୀୟା ତତ୍ପୁରୁଷ ସମାସ, ଚତୁର୍ଥ ତତ୍ପୁରୁଷ ସମାସ, ଏମିତି କରିକି ସପ୍ତମୀ ତତ୍ପୁରୁଷ ସମାସ ପର୍ଯ୍ୟନ୍ତ ଯିବା। ଦ୍ୱିତୀୟ ତତ୍ପୁରୁଷ ସମାସରେ କ'ଣ ନା ଗୃହକୁ ଆଗତ ଗୃହାଗତ। ଦ୍ୱିତୀୟ ତତ୍ପୁରୁଷ, ଦ୍ୱିତୀୟ ଆସିଲା ମାନେ ଦ୍ୱିତୀୟ ବିଭକ୍ତି ଆସିବ। ଦ୍ୱିତୀୟ ବିଭକ୍ତିରେ କ'ଣ ନା କୁଙ୍କୁ ମାନଙ୍କୁ, ଗୃହକୁ ଆଗତ ଗୃହାଗତ, କୁ ପଦ ମଝିରେ ଦେଖନ୍ତୁ ଲୋପ ପାଇଯାଉଛି, ହେଲେ ଗୃହାଗତ। ଧନକୁ ପ୍ରାପ୍ତ ଧନ ପ୍ରାପ୍ତ, ଧନକୁ ପ୍ରାପ୍ତ ଯେଉଁଟା ତାକୁ ଆମେ କହିବା ବିଗ୍ରହ ବାକ୍ୟ, ସରି ବ୍ୟାସ ବାକ୍ୟ, ଆଉ ଧନ ପ୍ରାପ୍ତକୁ କହିବା ଆମେ ବିଗ୍ରହ ବାକ୍ୟ। ତାହେଲେ ସେମିତି ତୃତୀୟ ତତ୍ପୁରୁଷ ସମାସ, ତୃତୀୟ ଆସିଲା ମାନେ ରେ ଦ୍ୱାରା ଦେଇ ତୃତୀୟ ବିଭକ୍ତି, ତ ସେଗୁଡ଼ା ସବୁ ଲୋପ ପାଇବ। ଯେମିତିକି ସର ଦ୍ୱାରା ଆହତ ସରାହତ, ଏ ଜାଗାରେ ଦେଖନ୍ତୁ ଦ୍ୱାରା ଲୋପ ପାଇଯାଉଛି ଏବଂ ସରାହତ ରହିଯାଉଛି। ବିଦ୍ୟାରେ ହୀନ, ଯେଉଁ ରେ ଦ୍ୱାରା ଦେଇ ଆସିଲା ମାନେ ତୃତୀୟ ତତ୍ପୁରୁଷ ସମାସ ଚିହ୍ନି ପାରିବେ ଏବେ। ତାପରେ ଚତୁର୍ଥ ତତ୍ପୁରୁଷ ସମାସରେ କ'ଣ ନା ପୁତ୍ର ନିମିତ୍ତ ଶୋକ ଯେ ପୁତ୍ର ଶୋକ, ରଙ୍ଗ ନିମିତ୍ତ ମଞ୍ଚ ରଙ୍ଗମଞ୍ଚ। ଏଠି ଦେଖନ୍ତୁ କୁଙ୍କୁ ମାନଙ୍କୁ ପାଇଁ ନିମିତ୍ତ, ଚତୁର୍ଥୀ ତତ୍ପୁରୁଷ ମାନେ କୁଙ୍କୁ ମାନଙ୍କୁ ପାଇଁ ନିମିତ୍ତ ଲୋପ ପାଇବ। ତାପରେ ପଞ୍ଚମୀ ତତ୍ପୁରୁଷ ସମାସ, ବୃକ୍ଷରୁ ପତିତ ବୃକ୍ଷ ପତିତ, ବିଦେଶରୁ ଆଗତ ବିଦେଶାଗତ, ରୁ ଠାରୁ ମାନଙ୍କ ଠାରୁ ଲୋପ ପାଇଲା ମାନେ ସିଏ ପଞ୍ଚମୀ ତତ୍ପୁରୁଷ ସମାସ। ଆଶା କରୁଛି ଆପଣମାନଙ୍କୁ ବୁଝେଇବାରେ ମୁଁ ସଫଳ ହେଇପାରୁଥିବି। ନେକ୍ସଟ ଆସିବା ଷଷ୍ଠୀ ତତ୍ପୁରୁଷ ସମାସ। କ'ଣ ଅଛି ଷଷ୍ଠୀ ତତ୍ପୁରୁଷ ସମାସରେ ନା ଷଷ୍ଠୀ ତତ୍ପୁରୁଷ ଆସିଲା ମାନେ ଷଷ୍ଠୀ ତତ୍ପୁରୁଷରେ ଷଷ୍ଠୀ ବିଭକ୍ତି ହେବ ବା ଷଷ୍ଠ ବିଭକ୍ତି ହେବ ରଙ୍କର ମାନଙ୍କର। ତ ଗାଁର ମୁଣ୍ଡ ଗାଁ ମୁଣ୍ଡ, ନଦୀର ଜଳ ନଦୀ ଜଳ। ଏଠି ଦେଖନ୍ତୁ ରଙ୍କର ମାନଙ୍କର ଲୋପ ପାଉଛି। ସପ୍ତମୀ ତତ୍ପୁରୁଷ ସେମିତି ରେ ଠାରେ ମାନଙ୍କ ଠାରେ ଲୋପ ପାଇବ। ସାହିତ୍ୟରେ ନିପୁଣ ଯେ ସାହିତ୍ୟ ନିପୁଣ, ବିଦ୍ୟାରେ ନିପୁଣ ବିଦ୍ୟା ନିପୁଣ। ଆଉ ଗୋଟେ ଏଠି ଅଛି ତତ୍ପୁରୁଷ ସମାସ, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ତ ହେବ ତତ୍ପୁରୁଷ, ତା ସହିତ ଲଞ୍ଚ ତତ୍ପୁରୁଷ ବୋଲି ଯେଉଁ ଗୋଟେ ଅଛି, ତା ସହିତ ଉପପଦ ତତ୍ପୁରୁଷ, ଏଇ ଦୁଇଟା ଆଡ଼୍ ହେଇଛି। ତ ଲଞ୍ଚ ତତ୍ପୁରୁଷ କ'ଣ? ବହୁତ ଇଜି, କିଛି ସେମିତି ନାହିଁ ନା। ଲଞ୍ଚ ତତ୍ପୁରୁଷରେ ଦେଖିବେ ଅନାବିଳ, ନ ଆବିଳ ଅନାବିଳ, ଅନୁଚିତ, ନ ଉଚିତ ଅନୁଚିତ, ଅଣ ଅସାରିଆ, ନ ଅସାରିଆ ଅଣ ଅସାରିଆ। ତାହେଲେ ଟ୍ରିକ୍ ହେଉଛି ନ ଲଗାଇ ଯଦି ବ୍ୟାସବାକ୍ୟ ହେବ ତେବେ ଲଞ୍ଚ ତତ୍ପୁରୁଷ ସମାସ। ଯଦି ସେ ବ୍ୟାସବାକ୍ୟର ଆରମ୍ଭରେ ନ ଅଛି ତାହେଲେ ତାକୁ ଆଖି ବନ୍ଦ କରିକି ଆପଣ କହିବେ ଯେ ଏଇଟା ଲଞ୍ଚ ତତ୍ପୁରୁଷ ସମାସ। ନେକ୍ସଟ ଆସିବ ଉପପଦ ତତ୍ପୁରୁଷ ସମାସ। କ'ଣ ନା ମଧୁପାଇ, ମଧୁପାନ କରେ ଯେ ସେ ମଧୁପାଇ, କୂଳ ବୁଡ଼ାଏ ଯେ ସେ କୂଳ ବୁଡ଼ା। ତାହେଲେ ଟ୍ରିକ୍ କ'ଣ? ବ୍ୟାସବାକ୍ୟର ଶେଷରେ ଯେ ଏବଂ ସେ ରହିଲେ ଉପପଦ ତତ୍ପୁରୁଷ ହେବ। ଆଖି ବନ୍ଦ କରିକି ଆପଣ ଶେଷରେ ଯେ ସେ ଲାଗିଛି ମାନେ ଉପପଦ ତତ୍ପୁରୁଷ। ଆଉ ତାପରେ ଆସିବା ଆମେ ପଢ଼ିବା ଯେ ସେକୁ ଏଠି ଅଧିକା ଗୁରୁତ୍ୱ ଦେବେ। ସେକେଣ୍ଡ ଆସିବ କର୍ମଧାରୟ ସମାସ। ଏବେ ପର୍ଯ୍ୟନ୍ତ ଆମେ ତତ୍ପୁରୁଷ ସମାସ ପଢ଼ୁଥିଲେ, ଏବେ ଆସିବା କର୍ମଧାରୟ ସମାସ। ଟ୍ରିକ୍ ହେଉଛି ଜେରେ ଆରମ୍ଭ ଏବଂ ମଝିରେ ସେ ଥିବ। ଏଇଟା ବିଶେଷତଃ ବିଶେଷ୍ୟ ଏବଂ ବିଶେଷଣରେ ଅଧିକ ପ୍ରୟୋଗ ହୁଏ। ଯେମିତି ନୀଳ ଅଟେ କଇଁ, କଇଁ ହେଉଛି ବିଶେଷ୍ୟ, ବିଶେଷଣ କେମିତିକା ନା ନୀଳ ଅଟେ, ସେଇଟା ବିଶେଷଣ। ତ ମଝିରେ ଅଟେ ଅଛି ଆଉ ଯେ ସେ ଯଦି ମଝିରେ ୟୁଜ୍ ହେଉଛି ତାହେଲେ ସିଏ ହେଇଯିବ ଆମର କର୍ମଧାରୟ ସମାସ। ଯେମିତିକି ଯେ ରୁଦ୍ର ସେ ସୁନ୍ଦର, ଏ ଜାଗାରେ ଦେଖନ୍ତୁ ଯେ ସେ ଅଛି, ତ ଏଠି ବିଶେଷ୍ୟ ବିଶେଷଣ ମଧ୍ୟ ଅଛି, ତାହେଲେ ରୁଦ୍ର ସୁନ୍ଦର ହେଇଯିବ ଏଠି। ଯେ ରୁଦ୍ର ସେ ସୁନ୍ଦରରେ ଏଇଟା ହେଇଯିବ ଗୋଟେ କର୍ମଧାରୟ ସମାସ। ଯେମିତି ଯେ ଚାଲାକ ସେ ଚତୁର, ଯେ ରାଜା ସେ ଋଷି ରାଜର୍ଷି, ଶ୍ରେଷ୍ଠ ଅଟେ ନର ଯେ ଶ୍ରେଷ୍ଠ ନର, ଅଟେ ଲାଗିଥିବ ମଝିରେ ଯେ, ଜେରେ ଆରମ୍ଭ ହେଇକି ମଝିରେ ସେ ଥିବ ଯଦି କର୍ମଧାରୟ ସମାସ। ରୂପକ କର୍ମଧାରୟ କ'ଣ ନା ଟ୍ରିକ୍ ପରି ତୁଳନା କରାଯାଉଥିବ, ୟା ପରି ସିଏ, ଯେମିତି କାକ ପରି କୃଷ୍ଣ, କାକ କୃଷ୍ଣ, ଘନ ପରି ଶ୍ୟାମ, ଘନଶ୍ୟାମ, ପରି ଯଦି ୟୁଜ୍ ହେଇଛି ଏବଂ ତୁଳନା କରାଯାଉଛି ତାହେଲେ ରୂପକ କର୍ମଧାରୟ ସମାସ। 3 ନମ୍ବରରେ ଆସିବ ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ କେମିତି ଚିହ୍ନିବେ ନା ଦ୍ୱନ୍ଦ୍ୱ ସମାସର ଟ୍ରିକ୍ ହେଉଛି ଓ ଲାଗିଥିବ। ଓ ଲାଗିଥିବ ମିନ୍ସ ଯେମିତିକି ଏକ୍ଜାମ୍ପଲ୍ ଗୋଟେ ଫୁଲ ଓ ଫଳ, ଏ ଜାଗାରେ ଦେଖନ୍ତୁ ଫୁଲ ଫଳକୁ ବ୍ୟାସବାକ୍ୟ ଫୁଲ ଫଳ, ବାଟ ଘାଟ ବାଟ ଘାଟ, ଲେଖା ଓ ପଢ଼ା ଲେଖା ପଢ଼ା, ମଝିରେ ଓ ଲାଗିଛି। ତାପରେ ଆସିବା ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କ'ଣ ନା ସଂଖ୍ୟାବାଚକ, ତା ଟ୍ରିକ୍ ହେଉଛି ସଂଖ୍ୟା ତ୍ରିଫଳା, ତ୍ରିଫଳାର ସମାହାର ତ୍ରିଫଳା, ଚାରି ବେଦର ସମାହାର ଯେ ଚାରି ବେଦ, ଦଶ ଆନନ ଯାହାର ଯେ ଦଶାନନ, ବୀଣା ପାଣିରେ ଯାହାର ଯେ ବୀଣା ପାଣି।
ଶେଷରେ ଯେ ସବୁ ୟୁଜ୍ ହେଉଥିବ। ତାପରେ ଦେଖନ୍ତୁ ବହୁବ୍ରୀହି ସମାସ। ନା ବହୁବ୍ରୀହି ସମାସରେ ଯେଉଁ ସମାସରେ ସମସ୍ତ ପଦ ସଦସ୍ୟମାନଙ୍କ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟ ଅର୍ଥ ବୁଝାଏ, ତାକୁ ବହୁବ୍ରୀହି ସମାସ କୁହାଯାଏ। ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ, ଯେମିତିକି ଦଶ ଆନନ ଯାହାର ଦଶାନନ। ଦେଖନ୍ତୁ, ଦଶ ଆନନ ଯାହାର ବ୍ୟାସ ବାକ୍ୟ, ତାର ବିଗ୍ରହ ବାକ୍ୟ ହେଉଛି ଆମର ଦଶାନନ। କିନ୍ତୁ ଦଶାନନ କହିଲେ ଆମେ ସାଧାରଣତଃ ରାବଣକୁ ବୁଝିଥାଉ। ତ ବୀଣା ପାଣି ଯାହାର ସେ ବୀଣା ପାଣି, ବୀଣା ପାଣିର ଯାହାର ମାନେ ବୀଣା କାହା ହାତରେ ବୀଣା ଥାଏ? ଆମର ସରସ୍ୱତୀ ମାଆଙ୍କ ହାତରେ ଥାଏ। ତାହେଲେ ବୀଣା ପାଣିର ଅର୍ଥ ସରସ୍ୱତୀ ମାଆଙ୍କୁ ବୁଝାଉଛି। ତାହେଲେ ଏଠି ତାର ଅର୍ଥ ପରିବର୍ତ୍ତନ ହେଉଛି, ତେଣୁକରି ଇଏ ହେଇଯିବ ବହୁବ୍ରୀହି ସମାସ। ଅବ୍ୟୟୀଭାବ ସମାସ, ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବ ପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟ ପଦ ଅର୍ଥ ପ୍ରାଧାନ୍ୟ। ଅବ୍ୟୟୀଭାବ ସମାସରେ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି, ଅବ୍ୟୟୀ ପଦ ପ୍ରେଜେଣ୍ଟ ଥିବ। ତାପରେ କର୍ମଧାରୟ ସମାସରେ ମୁଁ ଗୋଟେ ଛାଡ଼ି ଯାଇଥିଲି, ରୂପକ କର୍ମଧାରୟ ସମାସ, ଯାହାର ଟ୍ରିକ୍ ହେଲା ରୂପକ ଶବ୍ଦ ୟୁଜ୍ ହେଇଥିବ, ନହେଲେ ପରି ତୁଳନା ହେଇଥିବ ଏସବୁ। ଯେମିତି ଶକ ରୂପକ ସାଗର, ଶକ ସାଗର। କନ୍ୟା ରୂପକ ରତ୍ନ, କନ୍ୟା ରତ୍ନ। ଏ ମଝିରେ ଦେଖନ୍ତୁ ରୂପକ ୱାର୍ଡ଼ ୟୁଜ୍ ହେଇଛି, ତାହେଲେ ରୂପକ ହେଇଯିବ। ୟୁଜ୍ ହେଲା ମାନେ ସେ ଆଖି ବନ୍ଦ କରିକି କହିବେ ଯେ କର୍ମଧାରୟ ସମାସ ଯିବ। କେଉଁଥିରେ ନା ରୂପକ କର୍ମଧାରୟ ସମାସରେ ସିଏ ଅନ୍ତର୍ଗତ। ତାପରେ ଏଠି ମୁଁ କିଛି ଦେଖନ୍ତୁ କୋଶ୍ଚିନ୍ ଦେଇଛି। କୋଶ୍ଚିନ୍ ଆପଣଙ୍କର କେମିତି ଆସିବ ନା ଯଶୋଦା ପୁତ୍ର ଶୋକରେ ଅଧୀର ହେଲେ, ଏ ଜାଗାରେ ପୁତ୍ର ଶୋକ ଅଣ୍ଡରଲାଇନ୍ ହେଇଥିବ, ଆପଣ ତାକୁ ବ୍ୟାସ ବାକ୍ୟରେ ପରିବର୍ତ୍ତନ କରିବେ। ପୁତ୍ର ଶୋକ, ପୁତ୍ର ନିମିତ୍ତ ଶୋକ ଯେ ପୁତ୍ର ଶୋକ। ନିମିତ୍ତ ୱାର୍ଡ଼ ଦେଖନ୍ତୁ, ନିମିତ୍ତ ଏଠି ଲୋପ ପାଉଛି ପୁତ୍ର ଶୋକରେ, ପୁତ୍ର ନିମିତ୍ତ ଶୋକ। ତାହେଲେ ନିମିତ୍ତ ୱାର୍ଡ଼ ଲୋପ ପାଇଛି ମାନେ କେଉଁ ବିଭକ୍ତି? ପୁଣି ଏଠି ଦେଖନ୍ତୁ ରେ ଅଛି, ପୁତ୍ର ଶୋକରେ, ପୁତ୍ର ଶୋକରେ, ରେ ଠାରେ ମାନଙ୍କ ଠାରେ କେଉଁଥିରେ ଥାଏ? ତତ୍ପୁରୁଷ ସମାସରେ ଥାଏ, ଯେଉଁଠି ଯେଉଁ ଦ୍ୱିତୀୟରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଆପଣ ୟୁଜ୍ ହେଉଥିବ। ଦ୍ୱିତୀୟରୁ ସପ୍ତମୀ ପର୍ଯ୍ୟନ୍ତ ୟୁଜ୍ ହେଲା ମାନେ ସେ ତତ୍ପୁରୁଷ ସମାସ। ସେମିତି ସେକେଣ୍ଡରେ ଶୋକାଗ୍ନି ମଣିଷ ଶରୀରକୁ କ୍ଷୀଣ କରିଦିଏ। ଏ ଜାଗାରେ ଶୋକାଗ୍ନି, ଶୋକ ରୂପକ ଅଗ୍ନି, ଶୋକାଗ୍ନି। ତାହେଲେ ରୂପକ ଶବ୍ଦ ୟୁଜ୍ ହେଲା ମାନେ ଇଏ କର୍ମଧାରୟ ସମାସ। କେଉଁ କର୍ମଧାରୟ ନା ରୂପକ କର୍ମଧାରୟ ସମାସ। ନେକ୍ସଟ ଆସିଲା ଚକ୍ରପାଣି ମହାଭାରତ ଯୁଦ୍ଧର କର୍ଣ୍ଣଧାର ଅଟନ୍ତି। ଏ ଜାଗାରେ ଦେଖନ୍ତୁ ଚକ୍ରପାଣି, ଚକ୍ରପାଣିର ବ୍ୟାସ ବାକ୍ୟ ଯଦି କରିବେ ତାହେଲେ ଚକ୍ରରେ ଅଛି ପାଣି ଯାହାର ସେ ଚକ୍ରପାଣି। ତାହେଲେ କାହାର ଅଛି? ବିଷ୍ଣୁଙ୍କର ଅଛି। ଭଗବାନ ବିଷ୍ଣୁଙ୍କୁ ବୁଝାଉଛି ଚକ୍ରପାଣିର ଅର୍ଥ ବିଷ୍ଣୁ। ତାହେଲେ ଅର୍ଥ ଏଠି ଅଲଗା ବୁଝାଉଛି, ଗୋଟେ ଯେଉଁଟା ହେଉଛି ତା ଅର୍ଥ ଅଲଗା କିଛି ଆସୁଛି, ତା ମାନେ ଇଏ ବହୁବ୍ରୀହି ସମାସରେ ଯିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ମୋର ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହିତ ଶେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।